ଭଞ୍ଜନଗର ଉତ୍ତର ଘୁମୁସର ଜଙ୍ଗଲରେ 7 ଦିନରେ ଲାଗିଛି ପାଖାପାଖି 100 ସ୍ଥାନରେ ନିଆଁ। ମୁଜାଗଡ଼ ବନାଞ୍ଚଳ, କେନ୍ଦ୍ରୀୟ ବନାଞ୍ଚଳ, ଗାଲେର ଓ ତାରାସିଂ ରେଞ୍ଜରେ ଜଙ୍ଗଲ ଜଳୁଛି। ଦୀର୍ଘଦିନ ହେବ ବର୍ଷା ନଥିବାରୁ ଜଙ୍ଗଲର କାଠ ସବୁ ଶୁଖିଲା ହୋଇ ପଡ଼ି ରହିଛି। ଫଳରେ କାଠ ଅଙ୍ଗାର ଓ କାଠ କୋଇଲା ପାଇଁ କିଛି ଲୋକ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା କଥା ଜଙ୍ଗଲ ବିଭାଗ କହୁଛି। ପାହାଡ଼ ଉପରେ ଲାଗିଥିବା ନିଆଁକୁ ଲିଭାଇବାରେ ବନ ବିଭାଗ ବିଫଳ ହେଇଛି। ଜଙ୍ଗଲ ପରିବେଶ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ବନ ବିଭାଗ ତରଫରୁ ଖର୍ଚ୍ଚ ହେଉଛି। ହେଲେ ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ଏବେ ଜଙ୍ଗଲ ବିଭାଗ ଭଗବାନଙ୍କ ଉପରେ ଭରସା କରି ରହିଥିବା ସମସ୍ତଙ୍କୁ ଚକିତ କରୁଛି। ତୁରନ୍ତ ସମସ୍ତ ନିଆଁ ଲାଗିଥିବା ସ୍ଥାନରେ ବନ ବିଭାଗ ପହଞ୍ଚି ନିଆଁ ନ ଲିଭାଇଲେ ପରିବେଶରେ ବଡ଼ ଧରଣର କ୍ଷତି ହେବା ସହ ସବୁଜ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଓ ସେପଟେ ପିସିସିଏଫ୍ କହୁଛନ୍ତି, 2021 ବର୍ଷ ଭଳି 2023ରେ ମଧ୍ୟ ଜଙ୍ଗଲ ନିଆଁ ବ୍ୟାପକ ହେବ। ଅକ୍ଟୋବର ମାସରୁ ଯେହେତୁ ବର୍ଷା ହେଇନି, ପାଗ ଶୁଖିଲା ରହିଛି, ଜଙ୍ଗଲ ଶୁଖିଲା ରହିଛି, ତେଣୁ ବନ ବିଭାଗ ଅପେକ୍ଷା କରିଛି କି ତୁରନ୍ତ ବର୍ଷା ହେଉ, ଯାହାଫଳରେ ଜଙ୍ଗଲ ନିଆଁ ଲିଭି ପାରିବ।
କୌଣସି ପ୍ରକାର ସରକାର ଉପରେ ଗୋଟେ ଚିନ୍ତା କରିକିରି ତାକୁ ଉପର ନିଆଁଟା କୋଉଭଳି ଲିଭିବ ସେ ଚିନ୍ତା କରନ୍ତୁ, ଯାହାଦ୍ୱାରା ମୂଲ୍ୟବାନ ଗଛ ନଷ୍ଟ ହେବନି ଏବଂ ସାଧାରଣ ଭାବରେ ଜନସାଧାରଣ ଯେଉଁ ପଲ୍ୟୁସନରେ ଯେଉଁ ଅତିଷ୍ଠ ହେଉଛନ୍ତି, ଯେଉଁଭଳି ଭାବରେ ଧୂଆଁ ଆଖିରେ ବାଜୁଛି ଏବଂ ଆଘ୍ରାଣ ସମୟରେ ବି ଯେଉଁଭଳି ଧୂଆଁ ନାକକୁ ଯାଉଛି, ଏଇଟା ବନ୍ଦ ହେଇଯିବ।
ସାଧାରଣ ଜନସାଧାରଣଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଯେତେ ସଚେତନତା ସୃଷ୍ଟି ହେବ, ଲୋକେ ଜାଣିପାରିବେ ଏବଂ ଜଙ୍ଗଲରେ ଯେଉଁ ଅଯଥାରେ ନିଆଁ ଲଗାଯାଉଛି ବିଭିନ୍ନ କାରଣ ଯୋଗୁଁ, ସେସବୁ କାରଣ ଲୋକଙ୍କ ପାଖରେ ପହଞ୍ଚିବା ଉଚିତ ଏବଂ ତାକୁ ସଚେତନ ସୃଷ୍ଟି କଲେ ହିଁ ଆମର ଜଙ୍ଗଲ ପୋଡ଼ିରୁ ଆମେ ରକ୍ଷା ପାଇପାରିବା ଆଉ ଏ ଧୂଆଁର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସେଥିରୁ ମଧ୍ୟ ଆମେ ନିଜକୁ ରକ୍ଷା କରିପାରିବା।
ଯେତେବେଳେ ଉପରୁ ସାଟେଲାଇଟ୍ରୁ ସେ ଧରୁଛି, ସେ ଏଇଟା କହୁନି କି ବଣରେ ଲାଗିଛି କି ବାହାରେ। ଆମର ପ୍ରାୟ ପାଖାପାଖି 10% ନିଆଁ ବଣ ବାହାରେ ବି ଥାଏ। ଏଇ ଯେମିତି ଏଗ୍ରିକଲଚର ଫିଲ୍ଡ ହେଲା କିମ୍ବା କୋଲ୍ ଫିଲ୍ଡରେ ବି ଧର ବେଳେବେଳେ ନିଆଁ ଯେଉଁ ଜଳୁଥାଏ, ସେଇଟାକୁ ବି ସେମାନେ ଧରିଦିଅନ୍ତି। ତେଣୁ ଆମର ଫରେଷ୍ଟ ପାଖରେ ଯଦି ଆମର ଏଗ୍ରିକଲଚର ଫିଲ୍ଡ ଥାଉଛି, ସେଠି ବି ଯାଇକି ଲୋକ ଲିଭଉଛନ୍ତି, କାହିଁକି ସେଇଟାକୁ ଲିଭେଇ ଦେଲେ ଆମର ଜଙ୍ଗଲକୁ ସେଇଟା ବ୍ୟାପିବ ନାହିଁ।